ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଯାଉଛୁ ମାନେ ଗୋଟେ ଆଡ଼େ, ସେଠି ଦେଖେଇବି ତୁମକୁ। ରହୁଛି, ଖାଇକିରି ଟିକେ ଖାଇଦେବି ଏମିତି ଯୋଡ଼େ, ତାପରେ ବି ଗାଧେଇକି ଆସିଲେ ଶୀତ ହେଉଛି ବହୁତ ଜୋରେ। ହଉ, ରହୁଛି। ଆମେ ଚାରିଜଣ ଯିବୁ, ମାମୁଁ, ମାଇଁ ସମସ୍ତେ ଯିବେ, ଆମ ସାଣ୍ଟୁଆ ଯିବ। ଯିବେ ମାନେ ଦେଖିବାକୁ ଜଣେ ଗୋଟେ ଝିଅଟାକୁ ଆମ ଭାଇ ପାଇଁ। ହଉ, ରହୁଛି। ମାନେ ମେନ୍ ଯୋଉଟା ଖାଇଥିଲି, ମାନେ ବହୁତ ଜୋରେ ଶୀତ ହେଉଛି। ଆମ ଭାଇ କ'ଣ କରୁଛି ଦେଖିବା ଟିକେ। ମାନେ ସେଠି କାଠ ଆଣୁଛି, କୁରାଢ଼ି ଧରି କାଠ ଆଣୁଛି, ଜାଳ ନାହିଁ ତ କାଠ ହାଣୁଛି। ଦେଖନ୍ତୁ, ଏଇଠି କାଠ ଆଣୁଛି। ଆମ ବୋଉ ଆଇଲେ ସେଇଠି ଛିଡ଼ା ହେଲା। ଦେଖନ୍ତୁ, କାଠ ଆଣୁଛି, ଜାଳ ନାହିଁ ତ। ମାନେ ସେମାନେ ଆସିନାହାନ୍ତି, ମାନେ ଆସିଲେ ଯିବି। ମାନେ ମୁଁ ଆସିଛି, ମାନେ ସେମାନେ ଆସିନାହାନ୍ତି, ଆସନ୍ତି, ଏଇଠି ଗୋଟେ ହେଇଛନ୍ତି। ଭାଇ ଆସିଛି ବି, କ'ଣ ନେବାକୁ ଆସିଛି। ମାମୁଁ କ'ଣ ଆଣନ୍ତି ତ ସେଥିପାଇଁ ନେବାକୁ କ'ଣ ଆସିଛି। ହଉ, ଆସିଲେ। ସାଙ୍ଗମାନେ, ସ୍କୁଲ ଫିଟିଛି, ଦେଖନ୍ତୁ ପିଲାମାନେ ବି ପାଠ ପଢ଼ନ୍ତି। ସେମାନେ ହେଲେ ଆସିନାହାନ୍ତି, ଏଇନା ଆସିବେ ବୋଲି କହିଲେ। ସାଙ୍ଗମାନେ, ଆସିଲେ ସେ, ଦେଖନ୍ତୁ ମାନେ ଅଟୋ ଗାଡ଼ିରେ ଆଉଛନ୍ତି ସେମାନେ, ଏଠି ଆଉଛନ୍ତି। ସାଙ୍ଗମାନେ, ଆମେ ଆସିଛୁ ମାନେ ତେଲ ପକେଇବାକୁ ଟାଙ୍କିକି, ଚନ୍ଦନପୁର ଟାଙ୍କିଟାକି। ଦେଖନ୍ତୁ, ସେମାନେ ଆସିନାହାନ୍ତି, ଆମେ ମାମୁଁର ମୋର ଆଗ ଆସିଲୁ ଭାରି। ଟାଙ୍କି ଏଇଠି ଅଛି, ତେଲ ପକେଇବୁ, ଆମେ ଯିବୁ। ଆମ ମାମୁଁ ଏଠି କ'ଣ ଆମେ ଖାଉଛୁ କ'ଣ, ଦେଖନ୍ତୁ ବୋଉର କ'ଣ ଆସିନାହାନ୍ତି। ସାଙ୍ଗମାନେ, ଏଇ ଟାଙ୍କିରେ ମୁଁ ତେଲ ପକେଇବି, ହେଲେ ସେ ଆସିବାକୁ ନାହାନ୍ତି। ଆମେ 5 ଟଙ୍କା ଆଣିବେ ମାଇଁରେ ତାର ଆସିଲେ ଆମେ ତେଲ ପକେଇବୁ। ଆସୁନୁ, ଆସୁନୁ, ପକେଇବା। ଏଇଠି ଆଇଲେ ପକେଇବୁ ତେଲ ଏଇନା।
ଚାଲ।
ଆମେ ଏଠି ମିଠା କିଣିଲୁ, ଏଇଠି ମିଠା କିଣିଛୁ, ଭଲ ଅଛି। ଏଇଠି ମିଠା କିଣିଲୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମିଠା ପ୍ୟାକିଂ ହେଉଛି। ଆମେ ଖାଇସାରିଲୁଣି, ଜଳଖିଆ କରିସାରିଲୁ। ମିଠା ଆମେ ସବୁ ମାମୁଁ, ମୁଁ, ମାଇଁ ଖାଇଲୁ, ଏଇନା ଯିବୁ ପ୍ୟାକିଂ କରିକିରି। ସାଙ୍ଗମାନେ, ଆମେ ତାଙ୍କ ଘରେ ପହଞ୍ଚିଗଲୁ, ମାନେ ଆମ ଝିଅ ଶ୍ୱଶୁର ଘର, ତାଙ୍କ ଘରୁ ଆମେ ଯାଇନୁ। ଦେଖନ୍ତୁ, ଯାଉଛି ତାଙ୍କ ଘରକୁ। ଦେଖନ୍ତୁ, ଗୋଡ଼ ଧୋଇବାକୁ ଆସିଛି ତାଙ୍କର। ମାନେ ତାଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ଘର ଝିଅ ଶ୍ୱଶୁର ଘର ଘର, ତାଙ୍କ ଘରକୁ ଯାଇନୁ, ଆମେ ଯିବୁ ଏଇନେ। ଘର ଏଇଟା। ତାଙ୍କ ଘର। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇକି ଆଇଛି। ଦେଖନ୍ତୁ। ମୁଁ ଏଇନେ ଖାଇଲି ତାଙ୍କ ଘରେ, ମାନେ ରାଜା, ମୁଁ, ମାମୁଁ ସମସ୍ତେ ଖାଇଲୁ। ଖାଉଛନ୍ତି ଦେଖନ୍ତୁ। ଖିଆପିଆ ସରିଲେ ଖାଇକି ଯିବୁ ସିଆଡ଼େ। ସାଙ୍ଗମାନେ, ଆମେ ଯାଉଛୁ ତାଙ୍କ ଘରକୁ, ମାନେ ଅଳ୍ପ ବାଟ ଅଛି। ଦେଖନ୍ତୁ, ରାଜା, ମୁଁ, ମାମୁଁ, ସାନଟୋକା ଯାଉଛି। କାଳେ ଶାଶୁ ଆସିଛି। ତାଙ୍କ ଘରକୁ ଆଇଲି ଭାରି। ଦେଖିବା ଟିକେ ତାଙ୍କ ଘର। ତାଙ୍କ ଗାଡ଼ି ଖରାପ ହେଇଯାଇଛି, କଣ ଟାଇଟ୍ ଅଛି। ଖାଇଯାଇଛି। ରାଜା ଠିଆ ହେଇଛନ୍ତି। ଗୋଡ଼ ଧୁଆ ଚାଲିଛି। ଆମେ ତାଙ୍କ ଘରକୁ ଆସିଛୁ। ସବୁ ଥଣ୍ଡା ଫଣ୍ଡା ପିଉଛୁ ଦେଖନ୍ତୁ। ମାମୁଁ ବି ଥଣ୍ଡା ପିଉଛନ୍ତି। ଥଣ୍ଡା ଆସୁ, ଥଣ୍ଡା ମିଳିଲା। ଏରିଆ ଦେଖନ୍ତୁ, ମାନେ ଆମେ ଯେଉଁଠିକି ଆସିଛୁ, ମାନେ ଆମ ଭାଇ ପାଇଁ ଯେଉଁ ବାହାଘର ଲାଗିଛି ତାଙ୍କ ଏରିଆ ଦେଖନ୍ତୁ। ଧାନ ଫାନ ହେଇଗଲେ କଟାକଟି ବି ହେଇଯାଇଛି, ଧାନ ବି ଅଛି, ପାଚି ଯାଇଛି। ଭେଣ୍ଡି ଇଆଡ଼େ ସବୁ ଫସଲ ହେଇଛି। ହଁ, ଯାଉ ଯାଉଛି, ଆସୁନ ରାଜା।
ଫଟୋ ଉଠେଇବ ଟିକେ ଯାଉନ।
ଶିବ ଅଛି, ଶିବ ଅଛି। ହଁ।
ମାଇଁ ମାମୁଁ ପଚାରୁନ, ଆମେ କଣ ପଚାରିବୁ? ଇଏ ତ ଆମ ଗାଁ ଘର ଝିଅ, ମୁଁ କଣ ପଚାରିବି?
ସିଏ ଘର ଝିଅ କାନୁନି, ସିଏ ଜାଣିଛି।
ନାଇଁ।
ବାହାରେ ଫଟୋ ଉଠେଇବ।
ନାଇଁ, ମୁଁ ଉଠଉନି।
ବାହାରେ ଫଟୋ ଉଠେଇବ।
ମୁହଁଟା ଉଠେକୁନୁ ଉପରକୁ।
ଦେଖନ୍ତୁ, ମୁଁ ବସି।
ବାହାରେ ଫଟୋ ଉଠେଇବ।
ନା, ମୁଁ ଉଠଉଛି କଣ?
ଜୋଇଁ କୁଆଡ଼େ ଯିବ ଟିକେ ସାରିକି ଟିକେ।
ରାଜା ଫଟୋ ଉଠଉନ୍ତି।
ସେ ପରା ମାଇଁ ଶାଶୁ।
ଆମ ମୋବାଇଲରେ।
ନା, ମାଇଁ
ହଜାର ଥର ମୁଣ୍ଡିଆ ମାରୁଥିବ।
ଦେଖିକି ଯାଉଛୁ। ଦେଖିକିରି ଆମେ ଆସିଲୁ ଭାରି, ମାନେ ଯାଇଥିଲୁ ସମସ୍ତେ। ରାଜା ବାବୁ ଆମର ସେଠି ମୁଗ ଧରିକି କଣ ନବୁ? ଦେଖିକି ଆସିଲୁ ଭାରି। ଦେଖନ୍ତୁ, ଆମେ ଦେଖିକି ଆସିଲୁ। ଆସୁନ ଦେଖନ୍ତୁ।
ରାଜା ଶୋଇପଟ ଅଛି।
ଦେଖନ୍ତୁ, ଆମ ମାନେ ଆମ ଝିଅ ଶ୍ୱଶୁର ଘର ଘର। ତାପରେ ଆମେ ଯାଇକିରି ବି ଆସିଲୁ ଭାରି।
ମତେ ଜୋଇଁ ଜଣା।
ମାନେ ଆମେ ପୁରୀ ପଟେ ଆସିଲୁ ଭାରି। ପୁରୀଠି ହେଇଛି ମଙ୍ଗଳାଠି। ମାନେ ଆସିଛୁ ସାଙ୍ଗମାନେ, ମୁଁ ଏଇନେ ଘରେ ଜଷ୍ଟ ପହଞ୍ଚିଲି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଦୟାକରିକି। ରହୁଛି, ବାଏ।